ରାଜନୀତି ବା ପଲିଟିକ୍ସ କ୍ଷେତ୍ରର ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ ହେଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବିଜେପି ବିଧାୟିକା ଉପାସନା ମହାପାତ୍ର ଏବଂ ବିଜେପି ବିଧାୟକ ଲକ୍ଷ୍ମଣ ବାଗ। ଚାଲନ୍ତୁ ଦେଖିନେବା ସେମାନଙ୍କ ସମ୍ପର୍କରେ ପ୍ରସ୍ତୁତ ଏହି କ୍ଷୁଦ୍ର ଭିଡ଼ିଓ ପ୍ରୋଫାଇଲ୍।
ରାମଚନ୍ଦ୍ର କାଡାମ କଂଗ୍ରେସ ବିଧାୟକ ଦଳ ନେତା। କୋରାପୁଟ ଜିଲ୍ଲା ପଟାଙ୍ଗୀ ସଂରକ୍ଷିତ ଆସନରୁ ସପ୍ତଦଶ ବିଧାନସଭା ନିର୍ବାଚନକୁ ନିର୍ବାଚିତ ହେବା ପରେ ଦଳୀୟ ହାଇକମାଣ୍ଡଙ୍କଠାରୁ ମିଳିଛି ତାଙ୍କୁ ଏହି ଗୁରୁଦାୟିତ୍ୱ। ଏହା ପୂର୍ବରୁ ଏକାଦଶ ଏବଂ ଚତୁର୍ଦ୍ଦଶ ବିଧାନସଭାକୁ ମଧ୍ୟ ସେ ନିର୍ବାଚିତ ହୋଇସାରିଛନ୍ତି। 1990 ମସିହାରେ ଅନୁଷ୍ଠିତ ଏକାଦଶ ବିଧାନସଭା ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଭାବରେ ପଟାଙ୍ଗୀ ବିଧାନସଭା ଆସନରୁ ମାତ୍ର 26 ବର୍ଷ ବୟସରେ ନିର୍ବାଚିତ ହୋଇ ସର୍ବକନିଷ୍ଠ ବିଧାୟକ ହେବାର ସୌଭାଗ୍ୟ ଲାଭ କରିଥିଲେ। ନିର୍ବାଚିତ ହୁଅନ୍ତୁ କି ପରାଜିତ, ଲୋକଙ୍କ ସେବାରେ ସମର୍ପିତ ଶ୍ରୀ କାଡାମ ସାଇକେଲରେ ନିଜ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ଜନସମ୍ପର୍କ ସ୍ଥାପନ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଚଳିତ ବିଧାନସଭାର ଶପଥ ଗ୍ରହଣ ଉତ୍ସବରେ ଧୋତି ପିନ୍ଧି ଆସି ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ରାଜନୀତି ଓ ସମାଜସେବାକୁ ବୃତ୍ତି ଭାବରେ ଗ୍ରହଣ କରିଥିଲେ ବି ରୋଗୀ ସେବା ତାଙ୍କର ସବୁଠୁ ପସନ୍ଦଯୋଗ୍ୟ ହବି। ବିଶେଷ କରି ଆଦିବାସୀ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ସେ ସବୁବେଳେ ଉଦ୍ୟମରତ। ମାତ୍ର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଲାଭ କରିଥିଲେ ମଧ୍ୟ ଶିକ୍ଷାର ପ୍ରସାର ପାଇଁ ସେ ଅନେକ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି।
ଆପଣ ଯଦି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2024ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ପଲିଟିକ୍ସ ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷଙ୍କୁ ଭୋଟ ଦିଅନ୍ତୁ। ସପ୍ତଦଶ ବିଧାନସଭାରେ ଏକମାତ୍ର ବାମପନ୍ଥୀ ବିଧାୟକ ହେଉଛନ୍ତି ସିପିଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା। 2024 ବିଧାନସଭା ନିର୍ବାଚନରେ ଶ୍ରୀ ମୁଣ୍ଡା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଭୀମସେନ ଚୌଧୁରୀଙ୍କୁ 23,000 ଉର୍ଦ୍ଧ୍ୱ ଭୋଟରେ ପରାଜିତ କରି ଚତୁର୍ଥ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 2004 ବିଧାନସଭା ନିର୍ବାଚନରୁ ଆରମ୍ଭ ହୋଇଛି ଏ ବାମପନ୍ଥୀ ନେତାଙ୍କର ଜୟଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରୁ 2004 ସମେତ 2014, 2019 ଏବଂ 2024ରେ ଏଠାରୁ ବିଧାନସଭାକୁ ନିର୍ବାଚିତ ହୋଇ ବଣାଇ ନିର୍ବାଚନ ମଣ୍ଡଳୀକୁ ବାମପନ୍ଥୀ ଗଡ଼ରେ ପରିଣତ କରିବାରେ ସଫଳ ହୋଇଛନ୍ତି ଶ୍ରୀଯୁକ୍ତ ମୁଣ୍ଡା। ତୃଣମୂଳ ସ୍ତରରୁ ରାଜନୀତିରେ ସେ ସକ୍ରିୟ। ବିଧାୟକ ଭାବରେ ନିର୍ବାଚିତ ହେବା ପୂର୍ବରୁ 90 ଦଶକରେ ସ୍ଥାନୀୟ ଗୋପନା ପଞ୍ଚାୟତର ସରପଞ୍ଚ ଓ କୋଇଡ଼ା ପଞ୍ଚାୟତ ସମିତି ସଭାପତି ରହିସାରିଥିଲେ। ଜଣେ ଆଗଧାଡ଼ିର ବାମପନ୍ଥୀ ନେତା ଭାବରେ ପରିଚିତ ଶ୍ରୀ ମୁଣ୍ଡା ଆଦିବାସୀ ଓ ଦଳିତମାନଙ୍କ ଅଧିକାର ପାଇଁ ସର୍ବଦା ସଂଗ୍ରାମରତ। ସିଟୁର ଜଣେ ସକ୍ରିୟ ସଦସ୍ୟ ରହିବା ସହ ଜଙ୍ଗଲ ଓ ଖଣି କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ସେ କାର୍ଯ୍ୟ କରିଆସୁଛନ୍ତି। ରାଜନୀତି ବ୍ୟତୀତ ଫୁଟବଲ, ହକି, ଆଦିବାସୀ ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ରୁଚି ରଖିଥିବା ଶ୍ରୀ ମୁଣ୍ଡା ଆଦିବାସୀ ଅର୍ଥନୀତି ଉପରେ ନିବନ୍ଧ ମଧ୍ୟ ରଚନା କରିଛନ୍ତି। ଆପଣ ଯଦି ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2024ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ପଲିଟିକ୍ସ ବିଭାଗରେ ନିଜ ପସନ୍ଦର ବ୍ୟକ୍ତି ବିଶେଷଙ୍କୁ ଭୋଟ ଦିଅନ୍ତୁ।